6:30 ହେଲାଣି।
ଆର୍ ଗୋଟେ ପଚରାମୁ।
ଆର୍ ଗୋଟେ?
ହଁ।
ଦେଖିଲୁ?
ହଁ।
ଏ ଛୁଆକେ ଡାକ।
ହରେ ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, କାଣା କହବ ଜାଣିଛ?
ହଁ।
ଏଛେନ୍ ଏନ୍ତା କଥାଟେ ପଚରାମୁ ଯେ ପିଲାକେ ରିମରିମିଆ ଝାଲ ଦେଇଦବା ସତରେ। ଆରେ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଆର୍ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆରେ ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଆର୍ ତାଙ୍କର ଗୁରୁ କିଏ କହ ରଙ୍ଗାଧର। ଆରେ ପିତା ମାତା ନାମ କହ ବାପ ଧନ, ଆଗ ପିତା ମାତାର ନାମ କହ ବାପ ଧନ। ଆରେ ଅର୍ଦ୍ଧ ନିଶା ରାତ୍ରେ ମତେ କାହିଁ ପାଇଁ ଛନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, ଯେ ସମସ୍ତେ କହେସନ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ତିନିଟା ଗୁରୁ ହଉଛନ୍ ସମସ୍ତଙ୍କର ଶ୍ରେଷ୍ଠ।
ହଁ।
ହେଲେ ତାଙ୍କର ଗୁରୁ କିଏ? ବ୍ରହ୍ମା ବିଷ୍ଣୁ ଶିବଙ୍କର ଗୁରୁ କିଏ ବୁଝେଇକରି କହିବ, ଆର୍ ସେ ଗୁରୁଙ୍କର ପିତା ମାତା କିଏ ବି ବୁଝେଇକରି କହିବ।
କହିଲେ।
ଆଗ କହ ତ।
କହିଲେ ଖୁଲବ।
ନନିଲୋ, ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୋଇକି ଜନ, ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୋଇକି ଜନ, ବିଭିନ୍ନ ରଙ୍ଗରେ ରଞ୍ଜିତ ଗାତ୍ର ହୁଏ ହୀରକ ସଭାଜନ। କେନୁ ଡ୍ରେସ ସାରେ ବେଟି ଆଣିଛନ୍, କେନୁ ବଂଶୀ କେନର ବାଡ଼ିଟେ ବେଟି ଆଣିକରି ବଂଶୀ ବନେଇଛନ୍,
ଏଟା ପାତ୍ର ଘର ଷ୍ଟୋରରୁ ଆଣିଛୁ।
କେନର ମଜୁର ଝାଲିରେ କେନୁ ପଏକଟେ ଆଣିଛନ୍ ଆର୍ ଖୋଜି ଦେଇଛନ୍, କେନୁ ମକୁଟଟେ ସେ କାଟର କାଟି ଆଣିକରି ମୁଣ୍ଡେ ଖୋଜି ଦେଇଛନ୍, ଆର୍ ମୁଇଁ କେନର କଜଲ ପାଉଡର କରି ମାଖି ଦେଇଛନ୍ ଟିକେ, ଆମେ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି କହୁଛନ୍। ମତେ ବିଶ୍ୱାସ ନାଇଁ ଲାଗବା କି ତମକୁ?
ହଁ।
ମତେ ବି ହସା ଲାଗୁছে ପିଲା।
କାଁ ହେଲା ଯେ?
କାଁ ହେଲା ଯେ?
ଆରେ ଭିକାରୀକେ ଯଦି ରଜା କରିଦେବୁ ସେ ସିଟେ କା ଜାନବା ବସି। ଆରେ ଭିକାରୀକେ ଯଦି ରଜା କରିଦେବୁ ସେ ସିଟେ କା ଜାନବା ବସି।
ଆର୍ ବୁଢ଼ା ମାକଡ଼ ମାନେ ପୁରାଣ ଗାଇଲେ
ଇ ଲୋକେ ନେଇ ଦିଅନ୍ ହସି।
ହସି। ମାଇ ଘରେ ମତେ ଫେର ହସିକିରି କାଁ ବୋଲଛନ୍?
ନାନୀ ଲୋ।
କେନୁ?
ଆରେ ଚୁକୁଲି ଘରେ ଚୁକୁଲି ନ ତେଲି ଘରେ ତେଲ ମାଖନ ମନ୍ତ୍ରୀ ବୋଲୁଛେ ଝୁଟା। ଆର୍ ପକ୍କା ମହଲ ବନାଇବି ବୋଲି ଚୁଟିଆ କରୁଛେ, ପଡ଼ିଗଲା ଟିଙ୍ଗ ଟାଙ୍ଗ ଛାତ ହେଇଯିବ, ଜାଣିଛ କି?
ସଖା, ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖ କି ଜାଣିବେ ବେଦ। କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖ କି ଜାଣିବେ ବେଦ। ବିଟପି ସ୍ତ୍ରୀକୁ ପତି ନ ରୁଚଇ। ହେ ମାଇକ୍ରୋଫୋନରେ କହ।
କେତେ ଟଟି ବସିଗଲା ନା।
ହଏ।
କାଁ ବୋଲ, କାଁ ବୋଲ, ଆର ଥରେ କହ ତ।
ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୂଳ ସ୍ୱାଦ।
ଏଛେନ୍ ଆମଟା ପଡବା କେନ୍ତା ହବା ଖାଲି ଦେଖୁ ତ।
ଯେମନ୍ତ ଯଜ୍ଞଶାଳରେ କୁକୁର ହେଲା।
ସତେ।
ହଁ।
ଆରେ ଦେଖିଥିଲୁ କିରେ ବନେ ତୋହରି ବାପର ଦିନେ, ଏଟା ପରେ ଭଗବାନ। ଆରେ ଦେଖିଥିଲୁ କିରେ ବନେ ତୋହରି ବାପର ଦିନେ ସୁବର୍ଣ୍ଣର ମୃଗ ଗୋଟି ଚରୁଥିଲା ବନେ, ସୁନାର ମୃଗ ମାନେ ବନରେ ଚରବେ, ତମେ ଭଗବାନ ପରି। ତମେ କାଇଁ ଭଗବାନ?
ଏ ବାବୁ, ବିଶ୍ୱାସ ଯେ କାଣା ଅଛେ?
ଓ।
ଆରେ ଯଜ୍ଞ ଶରୀର କନ୍ଧର ମରାଜି, ଶିଖରି ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ।
ଏ। ସରମା କଣ୍ଠି ଦବ ହବ କାହୁଁ।
ବାବୁରେ, ସରମା ବୋଲନ୍ତେ କୁକୁର, ସରମା ବୋଲନ୍ତି କୁକୁର। ବାବୁରେ, ତ ଗୋଟେ କୁକୁର ହେଇକରି ସିଂହ ଠାଣି ମାଣି କଲେ ହେ କୁକୁରଟା ସିଂହ ହେଇପାରବା?
ହଁ। ହେଇପାରବା।
ନେଇ ହେଇପାରେ। ତେଣୁକରି ମାଇ ଘରେ ହେନ୍ତା କଥା କହୁଛନ୍।
କାଁ ହେଇଛି ଜାଣିଛ? ମକର ସୂତା କି ବସନ ହୋଇବ, ବାଉଁଶ ହେବ ଚନ୍ଦନ। ମକରା ସୂତାରେ କେନ ବସନ ହେଲାନ ଦେଖିଛ? ଆର୍ ବାଉଁଶ ଗଛେ କେନେ ଚନ୍ଦନ ହେଲାନ ଦେଖିଛ?
ପଟ ପଟ ଛିଡି ଯାସି।
ଆରେ ମକର ସୂତା କି ବସନ ହୋଇବ, ବାଉଁଶ ହେବ ଚନ୍ଦନ। ଶୁଆ ସିନା ଭଜେ ରାମ କୃଷ୍ଣ ହରି, ତମେ କୁଆ ମାନେ ଭଜିବ ରାମ।
আর ତମର ନନୀ କେତେ ଥର ପାଣି ପିଇଲା ନ?
ଯେତେ ଥର ପିଲେ ମୁଇଁ ଲଢ଼ବି ତମର ସାଙ୍ଗେ କହ।
ଇଏ।
ମୁଁ ବାବୁରେ ଗୋଟେ କଥା।
ତମର ହେ ପଞ୍ଚାୟତର ସାରା ଡାକବ ଯେ ମୋର ସାଙ୍ଗେ ଏକଲା କାଫି।
ଚାଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ ନିଜ ତୁଣ୍ଡେ ମୁଣ୍ଡୁ ଖଣ୍ଡୁ ମୁରାଳ। ଚାଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ ନିଜ ତୁଣ୍ଡେ ମୁଣ୍ଡୁ ଖଣ୍ଡୁ ମୁରାଳ। ଚାରୁ ପୂର୍ବ ଅଙ୍ଗ ବଢ଼ାଇବ କି ତେବେ ସେ ମୁରାଳି ବଢ଼ାଇବ କି? ବାବୁରେ, ଗୋଟେ ପଟେ ତାର ଥଣ୍ଟରେ ରଙ୍ଗ ଲଗେଇଦେବା, ତାର ପାଦରେ ରଙ୍ଗ ଲଗେଇ ଦେଇକରି ସେ ପଟେ ଯଦି ରାଜହଂସୀ ହେମି ଗଲେ ତମେ ରାଜହଂସୀ ହେଇପାରବ?
ବିଲକୁଲ ନାଇଁ।
ତମେ ତ ବକୁଡ଼ି ବଗ ଏନ୍ତା ଚାଲବ, ତମେ ରାଜହଂସୀ ନାଇଁ ହେଇପାର।
ହେତି ଲାଗି ଆମନକେ ଦୌଡ଼ି ଚକା। ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ବନର ବିରାଡ଼ି ବୈଷ୍ଣବ ସାଜିନ ସଭାରେ କରୁଛ ଜ୍ଞାନ। ତମର କେତେ ଜ୍ଞାନ ଅଛି ଆମକୁ ବହୁତ ଭଲସେ ଜଣା ଅଛି, ଆର୍ ତମର ଜ୍ଞାନ ଆମକୁ ନାଇଁ ଦେଖନ।
ସଖା ଏ ବାବୁ, ଆର ପଦେ କାଣା ବସେ?
ଓ। ଏ ମାଇ ଘରେ କାଁ ବୋଲେ ବୁଝିଲୁ?
ହାୟ ବୋଲୁଛନ୍।
ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ।
ହଁ ହଁ।
ବଣର ବିରାଡ଼ି ବୈଷ୍ଣବ ହୋଇନ ସଭାରେ କହୁଛୁ ଜ୍ଞାନ ବୋଲି।
ସତ କଥା।
ହଁ।
ବାବୁରେ।
ଏ ବାବୁ।
ହାୟ।
ଆରେ ବଳଦ ବାପୁଡ଼ା ଘର ଛାଉଅଛି ଦୁବ କରି ରୁଆ ବତା। ବଳଦ ବାପୁଡ଼ା ଘର ଛାଉଅଛି ଦୁବ କରି ରୁଆ ବତା। ଦଣ୍ଡକେରି ମାଛ ଗଣ୍ଠି ଭିଡୁ ଅଛି ଯେ ବଗ ଧରି ଅଛି ଛତା। ମାଛ କି ଖରା ନେଇ ବାଜିବା ବୋଲି করে ବଗ ଛତା ଧରବା।
ନାନୀ ଲେ ପାନକୁଆଲି ସପ୍ତା ବସେଇଛେ ମରଦଲିଆ ହେଇଛେ ବ। ପାନକୁଆଲି ସପ୍ତା ବସେଇଛେ ମରଦଲିଆ ହେଇଛେ ବ। ଆର୍ ଫୁଟକେଲ ବେଙ୍ଗ ବରାତି ଯାଉଛେ ଗୋଧ ଫୁକୁଛି ସ।
ଆରେ ଆଛେ ଆଛେ ଦେବୁ ଫେନ୍ତୁଲ ତୁଇ ଡେଡୁ ହବୁ ଗଙ୍ଗା। ଆରେ ଆଛେ ଆଛେ ଦେବୁ ଫେନ୍ତୁଲ ତୁଇ ଡେଡୁ ହବୁ ଗଙ୍ଗା। আর ଜଙ୍ଗଲ ଭିତରେ ତୁଇ ବିଲେଇ ପୁଟେ ଗଲେ ତୁଇ ବିଲେଇ ହେବୁ କେବେନ୍ତା?
ବାଘ ବାଘ। ଏ ମାଇ ବିଲେଇ।
ଯେ ଗୋଟେ କଥା ଏଚେନ କେନ୍ତା ଯିବା ବ୍ରହ୍ମସ୍ତର ଦେଖ।
ଆସୁ।
ଶୈଲେ ଶୈଲେ ନ ମାଣିକ୍ୟମ, ଶୈଲେ ଶୈଲେ ନ ମାଣିକ୍ୟମ ମୁକ୍ତିକମ ନ ଗଜେ ଗଜେ, ସାଧବମ ନାହିଁ ସର୍ବତ୍ରମ ଚନ୍ଦନମ ନ ବନେ ବନେ।
ହଁ ହଁ।
କାଣା ବୁଝିଲ କି ନାଇଁ? ତମର ମାଇଣ୍ଡ ଫ୍ୟୁଜ ହେଇଯିବା ଜାଣିଛ କି ନାଇଁ?
ମାଇଣ୍ଡ ତମେ କାଣା ଫ୍ୟୁଜ କରବ?
କିଏ ଯେ ଭଲସେ ଯୁଦ୍ଧ କର।
ତମେ କାଣା ମାଇଣ୍ଡ?
ତମର କଥା ଶୁଣିକରି ମୋର ରକତ ବ୍ଲଡ ହେଇଗଲା।
ଶୈଲେ ଶୈଲେ ନ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନାଇଁ ଥିସି।
ହଁ ହଁ।
ଶୈଲେ ଶୈଲେ ନ ମାଣିକ୍ୟମ ମୁକ୍ତିକମ ନ ଗଜେ ଗଜେ, ସବୁ ହାତୀର ମୁଣ୍ଡରେ ମୁକ୍ତା ନାଇଁ ଥିସି। ଶୈଲେ ଶୈଲେ ନ ମାଣିକ୍ୟ ମୁକ୍ତିକମ ନ ଗଜେ ଗଜେ, ସାଧବମ ନାଇଁ ସର୍ବତ୍ରମ, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍। ସାଧବମ ନାଇଁ ସର୍ବତ୍ରମ ଚନ୍ଦନମ ନ ବନେ ବନେ, ସବୁ ଅରଣ୍ୟରେ ଚନ୍ଦନ କାଠ ନାଇଁ ଥିସି। ଯେନ୍ତା ନାଇଁ କହେସଙ୍ଗା ସବୁ ମଣିଷରେ ବନ୍ଧନ ନାଇଁ କି ସବୁ ଗଛରେ ଚନ୍ଦନ ନାଇଁ। ଏ ପିଲାର ଦେହ ଲାଜ ନାଇଁ ସରମ ନାଇଁ।
ଏ ବାବୁ,
ପରଦୁଷ୍ଟିଆ ପିଲା ଆସିବ ଆମର ଘର।
ଆମର ଦେହ ବନ୍ଧନ ନେଇ ନ, ବୁଝଲୁ? ଆମର ଦେହ ବନ୍ଧନ ନେଇ ନ। ମାଇ ଘରେ ହେନ୍ତା କଥା କହୁଛନ୍। ଆରେ ପିମ୍ପୁଡ଼ି ବୋଲୁଛି ମୋର ବାହାଘର ଦିନେ ସରଗେ ଉଡ଼ିବ ଧୂଳି। ହେ ପିମ୍ପୁଡ଼ି ବୋଲୁଛେ ମୋର ବିହାଘର ଦିନେ ସରଗେ ଉଡ଼ିବ ଧୂଳି। ଗାତର କଙ୍କଣା ମୃଦୁଙ୍ଗ ବଜାକେ ତମେ ବ୍ୟାଙ୍କ ମାନେ ଦଉଛ ହୁଲା ହୁଲି।
କେନର କୁହା ପୁଖରା ଝରି ଯାକର ଆସିଗଲା, କେନ୍ତା କଥା କହୁଛନ୍ ଦେଖ। ଆର୍ ସୁରୁ ସୁରୁ ପିତା କତୁରୀ ଆର୍ ମାଗୁର ଝୁଲେ ହେବା କାଇ ସରି।
ହେବା।
ଆର୍ କାଉ କେନ କୋଇଲି ହେବାରେ କୁହୁ କୁହୁ ଦେଲେ ରଡ଼ି। କେତେବେଳେ ବି ସମ୍ଭବ ନାହିଁ ସେ। ଏଟା ସେ ଚିକୁ ବାବୁର ଭାଇ ମିକୁ, ଏଟା ସେ ଚିକୁ ବାବୁର ଭାଇ ମିକୁ। ଏଟା ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ ବଲାନ ଦେଖବା।
ହରି ବୋଲ।
ତାହାକେ ବିଦ୍ୟା ବୁଦ୍ଧିରେ ଆଗେଇ ନିଅନ୍ତୁ ବଲାନ ଦେଖବା।
ହରି ବୋଲ।
ସେ ବଡ଼ ହେଇକରି ଗୋଟେ ଚାକିରି କରୁ ବଲାନ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସବୁବେଳେ ସୁଖମୟ ରଖନ୍ତୁ ବଲାନ ଦେଖବା।
ହରି ବୋଲ।
ତାଙ୍କର ଗୃହରେ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ ବଲାନ ଦେଖବା।
ହରି ବୋଲ।
ହଁ ବାବୁ ଗୋ, କାହିଁ ଜାଣିଛ? ହାର ସୁରୁ ସୁରୁ ପିତା କୁତୁରି ମା ଗୁରୁ ଝୁଲେ ହେବା କେଶରୀ। ସୁରୁ ସୁରୁ ପିତା କୁତୁରି ମା ଗୁରୁ ଝୁଲେ ହେବା କେଶରୀ। କାଉ କେନ କୋଇଲି ହେବାରେ ଦେଲେ ରଡ଼ି। କାଉ କେନ କୋଇଲି ହେବାରେ କୁହୁ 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 ଦେଲେ ରଡ଼ି, କୁହୁ ଦେଲେ ରଡ଼ି। ଜାଣିଛ ବୋଲେ କହ, ନହେଲେ ତମର ଘରକେ କଲେ କଲେ ଫେରିଯାଅ।
ବାବୁରେ, ଆମର ବାବା ଜଣେ ଆସିକିରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ। ବେଶ ବେଶ।
ତାଙ୍କର ମଙ୍ଗଳମୟ ହବ ଆନନ୍ଦ କବାର ସେଇ ରାଧା।
ହରି ବୋଲ।